କରୋନା ଟ୍ରେଣ୍ଡ ନିମ୍ନଗାମୀ, ଦୈନିକ କେସ୍ କମୁଛି। ସେପ୍ଟେମ୍ବର 25 ପରଠୁ ହ୍ରାସ ପାଇଛି ସଂକ୍ରମଣ। ସେପ୍ଟେମ୍ବର 11ରୁ 25 ତାରିଖ ଭିତରେ ପ୍ରତିଦିନ ରାଜ୍ୟରୁ 4000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ଏହି ସଂଖ୍ୟା ଏବେ 3000 ତଳକୁ ଖସିଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସ୍ ବା ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା ଏ ସୂଚନା ଦେଇଛନ୍ତି। ରାଜ୍ୟରେ କୋଭିଡ ଟେଷ୍ଟ କମିନାହିଁ, କିନ୍ତୁ ଦୈନିକ ପଜିଟିଭ୍ କେସ୍ 2500 ପାଖାପାଖି ରହୁଛି। ଶୀତଦିନ ଆସୁଥିବାରୁ ସଂକ୍ରମଣ ଆଗକୁ ବଢ଼ିପାରେ। ଅଧିକ ସଚେତନ ଓ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଶୀତଦିନ ବଢ଼ିବାର କାରଣ ହେଉଛି, ଶୀତ ଦିନରେ ଅନ୍ୟ ଅନ୍ୟ ପ୍ରକାର ଡିଜିଜ୍ର ଆସିବାର ଚାନ୍ସ ଅଛି, ଯେମିତି ଥଣ୍ଡା, ଜ୍ୱର ସେଗୁଡ଼ା ଆସିବ। ତେଣୁ ଯେତେବେଳେ କରୋନା ଡିଜିଜ୍ ଅନ୍ୟ କୌଣସି ଡିଜିଜ୍ ସାଙ୍ଗରେ ମିଶିଯିବ, ଯେଉଁଟା କୋମର୍ବିଡ଼ ଫ୍ୟାକ୍ଟର କହୁଛନ୍ତି କିମ୍ବା ଅନ୍ୟ ଡିଜିଜ୍ କରିବ, ତେଣୁ ସେଇଟା ଟିକେ ବଢ଼ିବାର ଚାନ୍ସ ଅଛି। ଏବେ ଯେଉଁ ଫେଷ୍ଟିଭାଲ୍ ସିଜନ୍ ଆସୁଛି, ଯଦି ଆମେ ବିନା ସୋସିଆଲ୍ ଡିଷ୍ଟାନ୍ସିଂ, ମାନେ ଯେଉଁ କିଛି ନର୍ମ ନ କରିକି ଯଦି ଆମେ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିବା, that will be something like ଆମେ ଇନଭାଇଟ୍ କରୁଛୁ ଯେ ଇନଫେକ୍ସନ୍ଟାକୁ ଆଣିବାକୁ ଆଉ।
ଅକ୍ଟୋବରରେ କମୁଛି କରୋନା କେସ୍। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 63,371 ଆକ୍ରାନ୍ତ। ଏହି ସମୟରେ ଓଡ଼ିଶାରୁ 2138 ସଂକ୍ରମିତ ହୋଇଛନ୍ତି। ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 73,70,468। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,64,149। ଗତ 24 ଘଣ୍ଟାରେ ଦେଶରେ କରୋନା ନେଇଛି ଆଉ 895 ଜୀବନ। ଓଡ଼ିଶାରେ 15 ଜଣ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,12,161। ଓଡ଼ିଶାରେ ଏହି ସଂଖ୍ୟା 1104କୁ ବୃଦ୍ଧି ପାଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୃତ୍ୟୁହାର କମ୍।
ଆପଣ ଯଦି ଦେଖିବେ, ଟୋଟାଲ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ ଦେଖିବେ, ଓଡ଼ିଶାର ଷ୍ଟାଟିଷ୍ଟିକ୍ସ ଦେଖିବେ, ଏତେ ଆମର ସ୍ଥିତି ଗଭୀର ନାହିଁ। କିନ୍ତୁ ଯେଉଁମାନଙ୍କର ଡେଥ୍ ହେଇଛି, ମୋଷ୍ଟଲି ସେମାନେ କୋମର୍ବିଡ଼ ଫ୍ୟାକ୍ଟର ଥିବା ଯୋଗୁଁ ଡେଥ୍ ହେଇଛି। ଯେଉଁଟା କମିଛି, that's a good sign. କିନ୍ତୁ ଆମକୁ ଆଉ ଟିକେ ସଚେତନ ହେଇକି ରହିବ, ଯେଉଁଥିପାଇଁ କି ଆମେ ଏଟାକୁ କଣ୍ଟ୍ରୋଲ କରିପାରିବା।
ରାଜ୍ୟରେ ଖୋର୍ଦ୍ଧା, କଟକ, ଅନୁଗୁଳ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଦୈନିକ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏସବୁ ଜିଲ୍ଲାରେ ବି ଅଧିକ ରହିଛି ଆକ୍ଟିଭ୍ କେସ୍। ଦିନେ କରୋନାର ରେଡ୍ ହଟ୍ ଜିଲ୍ଲା ଥିବା ଗଞ୍ଜାମରେ କାବୁ ପାଇଛି ମହାମାରୀ। ଟ୍ରେସିଂ, ଟ୍ରାକିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଦ୍ୱାରା ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଖସୁଛି, ବଢୁଛି ସୁସ୍ଥ ହାର। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।